ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଚୂଡ଼ାନ୍ତ। ରୋହିତ ଶର୍ମା, ଜସପ୍ରୀତ ବୁମରା, ରିଷଭ ପନ୍ତ ଓ ମହମ୍ମଦ ସାମିଙ୍କୁ ବିଶ୍ରାମ। ପ୍ରଥମ ଟେଷ୍ଟ ଖେଳିବେନି କୋହଲି, ରାହାଣେଙ୍କୁ କ୍ୟାପ୍ଟେନସିପ୍। ନଭେମ୍ବର 25ରେ କାନପୁରରେ ନ୍ୟୁଜିଲାଣ୍ଡ ସହ ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବ ଡିସେମ୍ବର 3ରୁ ମୁମ୍ବାଇରେ। ଘରୋଇ ମାଟିରେ ଏହି ଦୁଇଟିକିଆ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛନ୍ତି ବିସିସିଆଇ ଚୟନକର୍ତ୍ତା। ଅଧିନାୟକ ବିରାଟ କୋହଲି ପୂର୍ବରୁ ପ୍ରଥମ ଟେଷ୍ଟରୁ ଓହରି ଯାଇଛନ୍ତି ଏବଂ ସେ ଫେରିଲେ ଦ୍ୱିତୀୟ ଟେଷ୍ଟର ନେତୃତ୍ୱ ନେବେ। ତାଙ୍କ ସ୍ଥାନରେ ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେକୁ ପ୍ରଥମ ଟେଷ୍ଟ ପାଇଁ ଅଧିନାୟକତ୍ୱ ଦିଆଯାଇଛି। ଏହି ଦୁଇଟିକିଆ ଟେଷ୍ଟ ସିରିଜ୍ରୁ କିନ୍ତୁ opener Rohit Sharma, wicket keeper batsman Rishabh Pant ଏବଂ ଦୁଇ ଅଭିଜ୍ଞ ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଇଛି। ଶ୍ରେୟସ ଆୟର ଟେଷ୍ଟ ଦଳରେ ସାମିଲ ହୋଇଥିବା ବେଳେ ରିଦ୍ଧିମାନ ଶାହାଙ୍କ ସହ କେଏସ୍ ଭରତ ଦ୍ୱିତୀୟ ୱିକେଟ୍ କିପର ଭାବରେ ଅଛନ୍ତି। ସେହିପରି ଅଫ୍ ସ୍ପିନ୍ ଅଲରାଉଣ୍ଡର ଜୟନ୍ତ ଯାଦବ ଓ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଟେଷ୍ଟ ଦଳକୁ ଡାକରା ମିଳିଛି। ଇଶାନ୍ତ ଶର୍ମା, ଉମେଶ ଯାଦବ ଓ ମହମ୍ମଦ ସିରାଜ ପେସ୍ ଆକ୍ରମଣର ନେତୃତ୍ୱ ନେବେ ଏବଂ ରବି ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲ ସ୍ପିନ୍ ବୋଲିଂ ସମ୍ଭାଳିବେ। ରୋହିତଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲ କେଏଲ୍ ରାହୁଲଙ୍କ ସହ ଓପନିଂ କରିବାର ସମ୍ଭାବନା ଥିବାବେଳେ ପ୍ରଥମ ଟେଷ୍ଟରେ କୋହଲିଙ୍କ ସ୍ଥାନ ନେବାକୁ ଶୁଭମାନ ଗିଲ୍ ଓ ଶ୍ରେୟସ ଆୟରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ତେବେ ଏହି ଟେଷ୍ଟ ସିରିଜ୍ ପୂର୍ବରୁ ଦୁଇ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ମଧ୍ୟ ଖେଳିବେ। ଟି-20 ସିରିଜ୍ ନଭେମ୍ବର 17ରୁ ଆରମ୍ଭ ହେବ। Bureau report, ରାଇଜିଂ ଓଡ଼ିଶା।